ସୁପ୍ରଭାତ ପିଲାମାନେ। ଆଜି ଆମେ ସେଇ ସନ୍ଧ୍ୟା ପଦ୍ୟର ଯେଉଁ ଅବଶିଷ୍ଟ ଅଂଶ ଅଛି, ଆମେ ତାକୁ ଆଜି ପଢ଼ିବା ଆଉ ବୁଝିବା। କାଲି ଆମେ ଜାଣିଥିଲେ କେମିତି ସନ୍ଧ୍ୟା ହେଇ ଆସିଲେ ଗୋରୁମାନେ ତାଙ୍କର ହମ୍ବାଜଡ଼ି ଛାଡ଼ିକି ରାସ୍ତାରେ ଧୂଳି ଉଡ଼ାଇକି ଆସନ୍ତି, ଚାଷୀମାନେ କେମିତି ନାନା ଗୀତ ଗାଇ ଗାଇକି ତାଙ୍କ କାମ ସାରିକି ଆସିଥାନ୍ତି। ତାପରେ ଆଜି ଆମେ ପଢ଼ିବା, ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ, ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। କବି କ'ଣ କହୁଛନ୍ତି ନା, ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ହେଲା କି? ତାହେଲେ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ କ'ଣ କରୁଛି? ତାହେଲେ ସାରା ଆକାଶରେ, ଗଗନ ମାନେ ଆକାଶ, ଆକାଶରେ କ'ଣ ଘୋରି ଯାଉଛି ନା ଅନ୍ଧକାର ଘୋଟି ଯାଉଛି। ଆବରେଇ ଜଳସ୍ଥଳ ପର୍ବତ କାନନ, ହେଲା କି? ଆବରେଇ ମାନେ କ'ଣ? ତାହେଲେ ଘେରିଯିବା, ହେଲା କି? ଆବରେଇ ଜଳସ୍ଥଳ ପର୍ବତ ସବୁଆଡ଼େ କ'ଣ କରୁଛି? ଅନ୍ଧାର ଘେରି ଯାଉଛି। ରତ୍ନ ଦୀପାବଳି ପରି, ରତ୍ନ ଏକ ମୂଲ୍ୟବାନ ଧାତୁ, ତେଣୁକରି ସେ କବି କ'ଣ କହୁଛନ୍ତି ନା, ରତ୍ନ ଦୀପାବଳି ପ୍ରାୟ ତାରା ଗୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି। ସେ କହୁଛନ୍ତି ରତ୍ନ ତାହେଲେ ମୂଲ୍ୟବାନ ଧାତୁ ଏକ ରତ୍ନ, ରତ୍ନ ଦୀପାବଳି ସଦୃଶ, ରତ୍ନ ଦୀପାବଳି ସଦୃଶ ତାରା ମାନେ କୋଟି କୋଟି ତାରା କ'ଣ କରୁଛନ୍ତି? ଆକାଶରେ ଗୋଟି ଗୋଟି ହେଇକି ଜଳୁଛନ୍ତି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ। କ'ଣ କହୁଛନ୍ତି? ଏବେ ଭାଙ୍ଗି, ତାହେଲେ ଦିନର ଗହଳ ଚହଳ ଏବେ ସବୁ ଭାଙ୍ଗି ଯାଇଛି। ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ସେ କହୁଛନ୍ତି ଏଇ ଜଗତରେ, ଭୁବନ ମାନେ ହେଉଛି ଜଗତ, ହେଲେ କି ଏଇ ଜଗତରେ କ'ଣ ହେଇଛି ନା ଜୀବନ ଚହଳ ସବୁ ଆଉ ନାହିଁ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଦିନର ପରିଶ୍ରମ ସାରିକି, ଦିନ ଅନ୍ତେ ମାନେ ଶେଷରେ, ହେଲେ କି ଶ୍ରମ ମାନେ ପରିଶ୍ରମ, ଦିନର ପରିଶ୍ରମ ଶେଷରେ ନିଜ ନିଜ ଘରେ ସମସ୍ତେ ବସିକି କ'ଣ କରନ୍ତି ନା ବ୍ୟାକୁଳ ଭାବରେ ବିଶ୍ରାମ। ଆମେ ଥକି ଯାଇଥାନ୍ତି ଦିନ ସାରା ପରିଶ୍ରମ କରି କରିକି, ସନ୍ଧ୍ୟା ହେଲେ ଟିକେ ଆମେ କ'ଣ କରନ୍ତି? ଟିକେ ବିଶ୍ରାମ ଲୋଡ଼ନ୍ତି। ତେଣୁକରି ଏଠି କବି କ'ଣ କହିଛନ୍ତି ନା, ଦିନର ପରିଶ୍ରମ ସାରିକି ସମସ୍ତେ ନିଜ ନିଜ ଘରେ ବ୍ୟାକୁଳ ଭାବରେ ବିଶ୍ରାମ ଲୋଡ଼ୁଛନ୍ତି। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ତାହେଲେ ଆଗେ ଆମର ସନ୍ଧ୍ୟା ହୁଏ, ସନ୍ଧ୍ୟା ହେଲେ ଆମେ ଟିକେ କ'ଣ ଘରେ ବସନ୍ତି, ବିଭିନ୍ନ ପ୍ରକାର ଯେଉଁ ଅଲଗା କାମ କିଛି କରନ୍ତି। ରାତ୍ରି ହେଲେ କ'ଣ କରନ୍ତି? ଆମେ ଖାଇ ପିଇକି ଶୁଅନ୍ତି। ତେଣୁକରି କବି କହୁଛନ୍ତି, ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ସେ କ'ଣ କହୁଛନ୍ତି? ତାହେଲେ ଆସ୍ତେ ଆସ୍ତେ ରାତି ହେଇକି ଆସୁଛି ଆଉ ସମସ୍ତଙ୍କ ଆଖିରେ ମଧ୍ୟ ନିଦ ଭରି ଯାଉଛି, ସବୁ ନର ନାରୀଙ୍କ ଆଖିରେ ନିଦ ଭରି ଯାଉଛି। ତାହାର ପରଶେ ମାନେ ତାର ଛୁଇଁବାରେ, ମୁଦିବେ ନୟନ ମାନେ ବୁଜିବେ, ମୁଦିବେ ମାନେ ବୁଜିବେ, ହେଲା କି? ସମସ୍ତେ ନୟନ ମାନେ ଚକ୍ଷୁ, ସମସ୍ତେ ଆଖି ବୁଜିବେ, ଅର୍ଥାତ୍ ସମସ୍ତେ ନିଦ୍ରାରେ ଶୋଇବେ, ହେଲା କି? ଆମେ ଆଜି ଯେତିକି ବୁଝିପାରିଲେ, ହେଲା କି? ପରବର୍ତ୍ତୀ କ୍ଲାସରେ ଆଉ ଯାହା ଅଛି ପଢ଼ିବା ଆଉ ବୁଝିବା। ଆଜି ଏତିକିରୁ ତୁମକୁ କିଛି କଷ୍ଟ ଶବ୍ଦର ଅର୍ଥ ଲେଖିଦେଇଛି ଆଉ ଘର କାମ ଲେଖିଦେଇଛି, ଲେଖିବା। ଭୁବନ ମାନେ ଜଗତରେ ବା ଚାରିଆଡ଼େ, ମୁଦିବେ ମାନେ ଆଖି ବୁଜିବା, ସର୍ବେ ମାନେ ସମସ୍ତେ, ଆକୁଳ ମାନେ ବିକଳ ଭାବରେ। ଏକରେ ଘର କାମ ଦେଇଛି, ସୂର୍ଯ୍ୟ ଅସ୍ତ ହେଲେ କ'ଣ ହୋଇଥାଏ ଓ ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୋଇଥାନ୍ତି? ରଜନୀ ରାଣୀ କେଉଁ ବେଶ ଧରି ଆସିଥାଏ? କେଉଁମାନେ ଦାଣ୍ଡରେ ଧୂଳି ଉଡ଼ାଇ ଆସିଥାନ୍ତି? ଆଜି ଆମେ ଏତିକିରେ ରହିବା। ଧନ୍ୟବାଦ ପିଲାମାନେ।